ଆଜି ମୁଁ ବନେଇବି ମାଣ୍ଡିଆ, ରାଗି ବା ଫିଙ୍ଗର ମିଲେଟ୍ର ଲଡ଼ୁ। ଏଇ ଲଡ଼ୁ ବନେଇବା ବହୁତ ସହଜ, ଆଉ ଏଥିରେ ଯେ କେତେ ଭିଟାମିନ୍ସ ରହିଛି ତାହା କହିହେବ ନାହିଁ। Vitamin E, B, phosphorus, potassium, calcium, magnesium ଏଗୁଡ଼ିକ ସବୁ ରହିଛି। ଡାଇବେଟିସ୍ କଣ୍ଟ୍ରୋଲ କରେ, ମେଦକୁ ହ୍ରାସ କରେ ଓ ହାଡ଼କୁ ଷ୍ଟ୍ରଙ୍ଗ କରେ। ପିଲାମାନଙ୍କର ଇମ୍ୟୁନିଟି ବୁଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଡାଇବେଟିସ୍ ଲୋକ ବି ମନ ଭରି ଖାଇପାରିବେ। ଡାଇବେଟିସ୍ ଲୋକମାନଙ୍କୁ ଯଦି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏଇ ଲଡ଼ୁ ଆପଣମାନେ 4-5ଟା ଏକାଥରକେ ଖାଇପାରିବେ, କାହିଁକିନା ଏଥିରେ ମୁଁ ଗୁଡ଼ ପକାଇଛି ଆଉ ରାଗିରେ ତିଆରି ହୋଇଛି। ତ ଆପଣମାନେ ଖୁସିରେ ଏଇ ଲଡ଼ୁ ଖାଇପାରିବେ ଆଉ ସବୁ ଲୋକ ମଧ୍ୟ ଖାଇପାରିବେ। ତ ଏଇଟା ବହୁତ ହେଲ୍ଦି ରହିବ ଆଉ ଇଜି ରେସିପି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋରେ ରଖିବେ। ତାପରେ ଦେଖନ୍ତୁ, ମୁଁ ଏଇଠି 150 ଗ୍ରାମର ରାଗି ନେଇଛି। 150 ଗ୍ରାମର ରାଗିକୁ ମୁଁ ଟିକେ ଭାଜି ନେଉଛି। ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଯଦି ହାଇ ଫ୍ଲେମ୍ର ଆପଣମାନେ ଭାଜୁଛନ୍ତି ସେଇଟା ପୋଡ଼ିଯିବ ଆଉ କଡ଼ୁଆ ଲାଗିବ। ତ ଟିକେ ଭାଜି ସାରିଲା ପରେ ଆପଣମାନେ ଘିଅ 2 ଚାମଚ ତା ସହିତ ମିଶାଇ ଦେବେ। ଘିଅ ମିଶାଇକି ତାକୁ ପୁଣି ରାଗି ସହିତ ଭଲ ଭାବରେ ମିଶାଇକି ଭାଜିବେ। ଯେତେ ପର୍ଯ୍ୟନ୍ତ ତା'ର ସୁନ୍ଦର ଖୁସବୁ ନ ଆସିଛି ସେତେ ପର୍ଯ୍ୟନ୍ତ ଭାଜୁଥିବେ। ମିନିମମ୍ ଆପଣଙ୍କୁ ଏଇଠି 5ରୁ 7 ମିନିଟ୍ ଆବଶ୍ୟକ ପଡ଼ିବ। ଏବେ ଦେଖନ୍ତୁ, ଆମର ରାଗି ମୁଁ ଭଲ ଭାବରେ ଘିଅ ସହିତ ଭାଜି ନେଲି ଆଉ ଏବେ ତାକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେଲି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଆପଣମାନେ ଛାଡ଼ିଦେବେ। ଏବେ ଦେଖନ୍ତୁ, ତାପରେ ମୁଁ ଏଇଠି ଯେଉଁ କପ୍ରେ ରାଗି ନେଇଥିଲି ସେଇ କପ୍ରେ ଗୋଟେ କପ୍ ନେଲି ବାଦାମ। ବାଦାମକୁ ମୁଁ ଏବେ ଭାଜୁଛି। ଭାଜିକି ତାକୁ ଚୋପା ଛଡ଼େଇକି ଆଉ ତାକୁ ମୁଁ ଦରଦରା ପେଶିବି। ଏବେ ଦେଖନ୍ତୁ, ବାଦାମ ହୋଇଗଲା, ବେଶୀ ଲାଲ କରିବେନି। ତାପରେ ମୁଁ ଏବେ ଗୁଡ଼କୁ ମେଲ୍ଟ କରିବି। ଗୁଡ଼ ଦେଖନ୍ତୁ, ଦେଇଦେଲି, 2 ଚାମଚ ଗୁଡ଼ ଦେଲି। ମିଠା ଆପଣଙ୍କ ପସନ୍ଦରେ କମ୍ ବେଶୀ କରିପାରିବେ। ଆପଣମାନେ ଯଦି ହେଲ୍ଦି ଖାଇତେ ଚାହୁଁଛନ୍ତି ତାହେଲେ ଗୁଡ଼ ନେବେ, ଆଉ ନହେଲେ ଚିନି ନେଲେ ବି ଚଳିବ। ଦେଖନ୍ତୁ, ମୁଁ ଏଇଠି ହେଲ୍ଦି ପୁରା ବନେଇଛି। ତ ଗୁଡ଼ ନେଲି। ଗୁଡ଼କୁ ବି ଆପଣମାନେ ଲୋ ଫ୍ଲେମ୍ର ଫୁଟେଇବେ। ଦେଖିବେ ଗୋଟେ ତାର ଯେମିତି ନ ଆସୁଥିବ, ଏମିତି ହାଲକା ଚିପଚିପା ହେଉଥିବ, ତାହେଲେ ଆପଣମାନେ ଗୁଡ଼ଟାକୁ ଓହ୍ଲେଇ ଦେବେ। ଗୋଟେ ତାର ଆସିଲା ଯାଏଁ ଆପଣମାନେ ଗୁଡ଼ଟାକୁ ମେଲ୍ଟ କରିବେ ନାହିଁ, ନହେଲେ ଲଡ଼ୁ ହାର୍ଡ଼ ହୋଇଯିବ। ତାପରେ ଦେଖନ୍ତୁ, ମୁଁ ଏଇଠି ଖସାକୁ ଟିକେ ଭାଜି ନେଲି। ଖସା ଦେଖନ୍ତୁ, ମୁଁ ଯେଉଁ କପ୍ରେ ମାଣ୍ଡିଆ ନେଇଥିଲି ସେଇ କପ୍ରେ ମୁଁ ଅଧା କପ୍ ଖସା ନେଲି। ତାକୁ ମୁଁ ଏବେ ଲୋ ଫ୍ଲେମ୍ର ଭାଜି ଦେଉଛି। ସେଇଟା ଭାଜିଲେ ଦେଖିବେ ଟିକେ ଫୁଟିବ, ଚଡ଼ଚଡ଼ ଚଡ଼ଚଡ଼ ଆବାଜ ଆସିବ, ତେବେ ଜାଣିବେ ଆପଣମାନେ ଖସା ପରଫେକ୍ଟ ହୋଇଛି। ବେଶୀ ନାଲ କରିବେ ନାହିଁ। ଦେଖନ୍ତୁ, ଖସା ଆମର ଭାଜିଗଲା। ଏବେ ମୁଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦରଦରା ପେସେଇଲି, ବେଶୀ ଫାଇନ୍ ପେଷ୍ଟ ବନେଇଲି ନାହିଁ। ତାପରେ ମୁଁ ଖସାକୁ ବି ସେମିତି ଦରଦରା ପେସେଇ ଦେଲି। ଏବେ ମୁଁ 3 ଜାଗାରେ ରଖିଦେଲି। ତାପରେ ମୁଁ ଯେଉଁ ଗୁଡ଼କୁ ମେଲ୍ଟ କରିଥିଲି ସେଇଟାକୁ ମୁଁ ମାଣ୍ଡିଆ ଉପରେ ଏମିତି ଦେଇଦେଲି ଗୁଡ଼ର ଲିକ୍ୱିଡ଼ଟା। ତାପରେ ମୁଁ ମାଣ୍ଡିଆକୁ ଭଲ ଭାବରେ ଏମିତି ମିଶାଇ ନେଲି। ମିଶାଇ ସାରିଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ବାଦାମକୁ ପେଶିକି ରଖିଥିବେ ଆଉ ଖସାକୁ ପେଶିକି ରଖିଥିବେ ତା ସହିତ ଆପଣମାନେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଯେତିକି ମେଜରମେଣ୍ଟ କହିଲି ସେଇଭଳିଆ ଆପଣମାନେ ମେଜରମେଣ୍ଟରେ କଲେ ପୁରା ପରଫେକ୍ଟ ହେବ। ତାପରେ ଦେଖନ୍ତୁ, ହାତରେ ଆପଣମାନେ ଟିକେ ଟିକେ ଘିଅ ଲଗାଇ ନେବେ। ଘିଅ ଲଗାଇ ସାରିଲା ପରେ ଏଇଭଳିଆ ଲଡ଼ୁକୁ ବନେଇବେ। ଆପଣମାନେ ଆପଣଙ୍କ ପସନ୍ଦରେ ଲଡ଼ୁ ଛୋଟ କିମ୍ବା ବଡ଼ ବନେଇ ପାରନ୍ତି। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ ଲଡ଼ୁ ବନେଇଛି ଆଉ ଏଠି 15-20ଟା ଲଡ଼ୁ ପ୍ରାୟ ତିଆରି ହୋଇଯାଇଛି। ଏବେ ଦେଖନ୍ତୁ, କେତେ ସହଜ ଆଉ ହେଲ୍ଦି ଏଇ ରାଗିର ଲଡ଼ୁ। ଆପଣମାନେ ଏମିତି ବନେଇକି ଗୋଟେ ସପ୍ତାହ 2 ସପ୍ତାହ ଯାଏଁ ଷ୍ଟୋର୍ କରିକି ରଖିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଟିକେ ଡେକୋରେଟ୍ କରିଦେଇଛି।
କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ବହୁତ ବଢ଼ିଆ ୟୁନିକ୍ ଆସିଛି। ଆପଣମାନେ ଫ୍ଲେଭର୍ ପାଇଁ ଗୁଜୁରାତିକୁ କ୍ରସ୍ କରିକି ଦେଇପାରନ୍ତି। ମୁଁ ଗୁଜୁରାତି ପକାଇ ନାହିଁ, ଏମିତି ପ୍ଲେନ୍ ବନେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ୟୁନିକ୍ ରହିଛି। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯାଇକି ଲେଖିବେ କେମିତି ଲାଗିଲା ରାଗିର ମିଠେଇ। ତ thank you, take care all of you.